ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ। ତ ଦେଖୁନ୍, ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେନ୍ଟାକି ଇନ୍ସୁରାନ୍ସ କହେସନ୍, ତ ଯଦି ଆପଣମାନେ 2022ରେ ଲେଖେଇଥିଲେ କିମ୍ବା ଆବେଦନ କରିଥିଲେ ବେଲେ ଯେନ୍ଟାକି ସବୁ ଜିଲ୍ଲା ସବୁ ବ୍ଲକ୍କେ ଯେନ୍ଟାକି ପଇସାଟା ଆସି ସାରିଛେ ଆଉ ସମକର ଖାତାକେ ଯେନ୍ଟାକି ପଇସାଟା ପହଞ୍ଚି ସାରିଛେ। ତ ଆପଣମାନେ ବି ଯଦି 2022ରେ ଯଦି ଆପଣମାନେ କରିଥିଲେ, ଯେନ୍ଟାକି ଲେଖେଇଥିଲେ ଇନ୍ସୁରାନ୍ସ, ତ ଆପଣମାନେ ଜଲ୍ଦିରୁ ଜଲ୍ଦି ଆପଣଙ୍କର ଖାତା ଚେକ୍ କରିଦଉନ୍, ଯେନ୍ଟାକି ପଇସା ସମକର ଖାତାକେ ଆସି ସାରିଛେ, ପଇସାଟା ପହଞ୍ଚି ସାରିଛେ। ତ ଏତେବେଲେ ଯେ ଯଦି ଆପଣମାନେ ଖାତା ଚେକ୍ ନାଇଁ କରି ବେଲେ ଆପଣମାନେ ଜଲ୍ଦିରୁ ଜଲ୍ଦି ଖାତା ଚେକ୍ କରୁନ୍। ତ ଦେଖୁନ୍, ଯଦି ଆପଣମାନେ ଖାତା ଚେକ୍ କରିବେ, ଯଦି ଆପଣଙ୍କର ଖାତାକେ ପଇସାଟା ନାଇଁ ପହଞ୍ଚିବାର ବେଲେ ଆପଣମାନେ ଯେନ୍ ଜାଗାନ ଅନଲାଇନ୍ କରିଥିଲେ, ଯେନ ଲେଖେଇଥିଲେ, ତ ସେନ ଯାଇକରି ଥରେ ଚେକ୍ କରିଦେବେ ଯେ ଆପଣଙ୍କର ରିଜେକ୍ଟ ହେଇଛେ କିମ୍ବା ପେଣ୍ଡିଂ ଥିବା, ତ ସେ କାରଣ ଲାଗି ପଇସାଟା ନାଇଁ ପଡ଼ିଥିବା। ଆଉ ଯଦି ଆପଣଙ୍କରଟା ଭେରିଫାଇ ହେଇଥିବା ବେଲେ ଯେନ୍ଟାକି ପଇସାଟା ନିଶ୍ଚିତ ଭାବେ 100% ଆସିଥିବା। ତ ଦେଖୁନ୍, ଯେନ୍ଟାକି ପ୍ରତ୍ୟେକ ବ୍ଲକ୍କେ, ପ୍ରତ୍ୟେକ ପଞ୍ଚାୟତକେ, ପ୍ରତ୍ୟେକ ଜିଲ୍ଲାକେ ପଇସାଟା ଆସି ସାରିଛେ, ସମକର ଖାତାକେ ପଇସାଟା ଆସି ସାରିଲାନ। ତ କେନ୍ସି ବ୍ଲକ୍, କେନ୍ସି ପଞ୍ଚାୟତ, ଯେନ୍ଟାକି କେନ୍ସି ଜିଲ୍ଲାରେ ବି ବାକି ନାଇଁନ। ତ ଯଦି ଆପଣମାନେ ଲେଖେଇଥିଲେ 2022ରେ ବେଲେ ନିହାତିରୁ ନିହାତି ଭାବେ ଆପଣମାନେ ଖାତା ଟିକେ ଚେକ୍ କରିଦେବେ।